ଏମ୍ବିସିଟି ଆନୁକୂଲ୍ୟରେ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଧର୍ମଶାଳା ଅନ୍ତର୍ଗତ ସେବତୀପୁର ଗ୍ରାମରେ ଏମ୍ବିସିଟି ଆନୁକୂଲ୍ୟରେ ଏକ କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ନାମେଣ୍ଟଟିକୁ ଧର୍ମଶାଳା ଆଇଆଇସି ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ ଉଦ୍ଘାଟନ କରିଥିଲେ। ଏହି ଟୁର୍ନାମେଣ୍ଟର ଆଜି ଥିଲା ଉଦ୍ଯାପନୀ ଦିବସ। ଏହି ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଫାଇନାଲରେ ଉତ୍ତର ଶାସନ ଏବଂ ବେତଣ୍ଡା ପ୍ରବେଶ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ଉତ୍ତର ଶାସନ ବିଜୟ ଲାଭ କରିଥିଲା। ଷ୍ଟାଡିୟମର ଚତୁଃପାର୍ଶ୍ୱରେ ଦର୍ଶକଗଣ ମନୋମୁଗ୍ଧ ଖେଳ ଉପଭୋଗ କରିଥିଲେ। ଏହି ଉଦ୍ଯାପନୀ ଦିବସରେ ଅତିଥି ଭାବେ ଯୋଗ ଦେଇଥିଲେ 14 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଜଳଧର ମହାନ୍ତି, ସମାଜସେବୀ ମନୋରଞ୍ଜନ ସାହୁ, ଅଭୟପୁର ସରପଞ୍ଚ ଶ୍ରୀମତୀ ସ୍ନେହାଞ୍ଜଳି ଗନ୍ତାୟତ, ଯୁବ ବିଜେଡି ସାଧାରଣ ସମ୍ପାଦକ ସ୍ମୃତିରଞ୍ଜନ ବେହେରା, ସରପଞ୍ଚ ପ୍ରତିନିଧି ପ୍ରଶାନ୍ତ ଗନ୍ତାୟତ, ପୂର୍ବତନ ସରପଞ୍ଚ ହରିହର ମଲ୍ଲିକ, ବରିଷ୍ଠ ନେତା ରବୀନ୍ଦ୍ର ନାୟକ, ୱାର୍ଡ ମେମ୍ବରଙ୍କ ସମେତ ସେବତୀପୁର ଗ୍ରାମର ଅନେକ କ୍ରୀଡ଼ାପ୍ରେମୀ ଉପସ୍ଥିତ ଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ବାଣବାଜରେ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ।
ମୋ ନାଁ ଜେଡି ନାୟକ, ମୁଁ କ୍ଲବ୍ର କ୍ୟାପ୍ଟେନ୍। ଆଉ ଯାହା ହଉ, ଆମର 8 ଦିନ ଧରି ଖେଳ ଚାଲି ରହିଥିଲା। ଉଦ୍ଘାଟନ କରିଥିଲେ ଧର୍ମଶାଳା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ରାକେଶ ତ୍ରିପାଠୀ। ଆଜି ଯାହା ହଉ, 8 ଦିନ ପରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଯେଉଁ ଦୁଇଟି ଟିମ୍ ଅଂଶଗ୍ରହଣ କରିଥିଲେ, ଉତ୍ତର ଶାସନ ଏବଂ ବେତେଣ୍ଡା, ତନ୍ମଧ୍ୟରୁ ଉତ୍ତର ଶାସନ ଚମ୍ପିଆନ୍ ଆଖ୍ୟା ଗ୍ରହଣ କରିଛି। ଏବଂ ଅତିଥିମାନେ ଆପଣମାନେ ତ ଦେଖିଲେ, ସଭା ଭଲ ଭାବରେ ଚାଲିଥିଲା। 8 ଦିନ ପରେ ଆମ ପ୍ଲେୟାରମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିଥିଲେ ଏବଂ ଆମ କ୍ଲବ୍ ମେମ୍ବର ମାନେ ବହୁତ ପରିଶ୍ରମ କରି ଖେଳକୁ ସାଫଲ୍ୟ କରିଛନ୍ତି। ଆମ କ୍ଲବ୍ ମେମ୍ବରମାନଙ୍କର ସାଫଲ୍ୟ କାମନା କରୁଛି।
ଜଳଧର ମହାନ୍ତି, ଜିଲ୍ଲା ପରିଷଦ 14 ନମ୍ବର ଜୋନ୍ ପ୍ରେସିଡେଣ୍ଟ, ବିଜୁ ଜନତା ଦଳ, ଧର୍ମଶାଳା। ହଁ, ଖେଳ ତ ଆଜି ବୁଢ଼ୀଜାଗୁଡ଼ା ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ୍ ଖେଳ। ଆଜି ବେତଣ୍ଡା, ଉତ୍ତର ଶାସନ ଦୁଇ ଦଳ ଆଜି ଉତ୍ତୀର୍ଣ୍ଣ ହୋଇଥିଲେ, ଫାଇନାଲକୁ ଯାଇଥିଲେ। ତାପରେ ଉତ୍ତର ଶାସନ ଆଜି ଫାଷ୍ଟ ହେଇଛି, ସେକେଣ୍ଡ ହେଇଛି ବେତଣ୍ଡା। ଆଉ ଖେଳ ଯେଉଁ ଏଇ ବୁଢ଼ୀଜାଗୁଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ପିଲାମାନେ 8 ଦିନ ଧରି ଖେଳ କାର୍ଯ୍ୟକ୍ରମ ଚଳାଇଥିଲେ, ତାଙ୍କୁ ଧନ୍ୟବାଦ ଦେଉଛି। ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ବହୁ ପରିଶ୍ରମରେ ପିଲାମାନେ କରୁଛନ୍ତି। ସେମାନେ ଯେହେତୁ ଏଇ କାର୍ଯ୍ୟକ୍ରମ କରୁଛନ୍ତି, ତାକୁ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଆହୁରି ତ୍ୱରାନ୍ୱିତ ହେଉ, ଆଗକୁ ଯେତେ ଯିବ ଆମର ଭଲ ହେବ। ଭବିଷ୍ୟତ ଉଜ୍ଜଳ କାମନା କରୁଛି। ଯେତେ ଆଗକୁ ଆଗକୁ ଯିବେ, ତାଙ୍କୁ ଆମେ ସାଥ ଦେବୁ, ସହଯୋଗ କରିବୁ, କିଛି ଅସୁବିଧା ନାହିଁ।
ମନୋରଞ୍ଜନ ସାହୁ, ହରିଦାସପୁର। ଯେମିତି ହେଲେ ତ ଜଣେ ହାରିବ, ଜଣେ ଜିତିବ। ବୁଢ଼ୀଜାଗୁଳାଇର ଏ ଯେଉଁ ଶୃଙ୍ଖଳିତ ଭିତରେ ଯେଉଁ ଖେଳ ଚାଲିଛି, ମୋତେ ବହୁତ ଭଲ ଲାଗିଥିଲା। ସେ ଶୃଙ୍ଖଳା ଭିତରେ ଦୁଇ ପକ୍ଷର ଖେଳ ହୋଇଥିଲା, ସେଥିରୁ
ବ୍ୟୁରୋ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।